ନମସ୍କାର, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆସିଛି, ଯୁକ୍ତ 2 ପରୀକ୍ଷାକୁ ନେଇ ବଡ଼ ଘୋଷଣା କରାଯାଇଛି ଏବଂ ଯୁକ୍ତ 3 ପରୀକ୍ଷାକୁ ନେଇ ଫାଇନାଲି କେବେ କରାଯିବ ଫାର୍ଷ୍ଟ ସେମିଷ୍ଟାର ଏବଂ ସେକେଣ୍ଡ ସେମିଷ୍ଟାର, ସେ ବିଷୟରେ ଅପଡ଼େଟ୍ ଆସିଛି ଏବଂ ଜେଇ ଆଡ଼ଭାନ୍ସ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଫାଇନାଲ୍ ଡେଟ୍ ଆସିସାରିଛି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ରହିଛି, ପରିସ୍ଥିତିକୁ ଦେଖି ଯୁକ୍ତ 3 ପ୍ରଥମ ଓ ଦ୍ୱିତୀୟ ବର୍ଷ ପରୀକ୍ଷା ନେଇ ନିଷ୍ପତ୍ତି। ଦେଖନ୍ତୁ, ଯୁକ୍ତ 3ର ଲାଷ୍ଟ ବା ସିକ୍ସଥ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର ବିଷୟରେ ଅଲରେଡ଼ି ବିଭାଗ ନିଷ୍ପତ୍ତି ନେଇସାରିଛି ଏବଂ ଡେଟ୍ ଆନାଉନ୍ସ କରିସାରିଛି, ଆପଣମାନଙ୍କୁ ଅପଡ଼େଟ୍ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବାକି ଥିବା ଯୁକ୍ତ 3 ପ୍ରଥମ ଏବଂ ଦ୍ୱିତୀୟ ବର୍ଷ ପରୀକ୍ଷା କେବେ କରାଯିବ, ପରିସ୍ଥିତିକୁ ନେଇ, ଯେହେତୁ ଲକଡାଉନ୍ ପରିସ୍ଥିତି ଚାଲିଛି, ଲକଡାଉନ୍ ଉଠିବା ପରେ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଇଏ ବଡ଼ ଅପଡ଼େଟ୍ ଆସିଛି। ତେଣୁ ଯୁକ୍ତ 3 ପ୍ରଥମ ଏବଂ ଦ୍ୱିତୀୟ ବର୍ଷ ଶିକ୍ଷାର୍ଥୀମାନଙ୍କ ପାଇଁ ଇଏ ବଡ଼ ଅପଡ଼େଟ୍ ରହିଛି। ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହିଛି, CBSE ବା Central Board of Secondary Education ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେଉଁ ବାକି ଥିବା ଦେଶରେ ସମସ୍ତ CBSEର ଯେଉଁ ବାକି ଅଛି ଯୁକ୍ତ 2 ପରୀକ୍ଷା ପାଇଁ ଫାଇନାଲି ଡେଟ୍ ଘୋଷଣା ହୋଇସାରିଛି। ଦେଖନ୍ତୁ, ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ CBSEର ବାକି ଥିବା ସମସ୍ତ ଯୁକ୍ତ 2 ପରୀକ୍ଷା କରାଯିବ ବୋଲି ଆସନ୍ତାକାଲି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ବା HRD ministry ତରଫରୁ ଟ୍ୱିଟ୍ ଯୋଗେ ଘୋଷଣା କରାଯାଇଥିଲା। ତେଣୁ CBSE ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ଫାଇନାଲି ଡେଟ୍ ଘୋଷଣା ସରିଛି। ସରି, ଜୁଲାଇ 1ରୁ ଆରମ୍ଭ ହୋଇ ଜୁଲାଇ 15 ପର୍ଯ୍ୟନ୍ତ ଏ ସମସ୍ତ ପରୀକ୍ଷା କରାଯିବ ବୋଲି, 29ଟି ବିଷୟରେ ଯେଉଁ ବାକି ଅଛି ପରୀକ୍ଷା ତାହା କରାଯିବ ବୋଲି ଯାହା ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସିଛି। ନମ୍ବର 3 ରହିଛି, ଜେଇ ଆଡ଼ଭାନ୍ସ ପରୀକ୍ଷା ପାଇଁ ଫାଇନାଲି ଡେଟ୍ ଆସିସାରିଛି। ଦେଖନ୍ତୁ, ଜେଇ ଆଡ଼ଭାନ୍ସ ଅଗଷ୍ଟ 23ରୁ ପରୀକ୍ଷା କରାଯିବ ବୋଲି ଘୋଷଣା କରାଯାଇଛି। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଆସିଛି। ତେଣୁ ଜେଇ ଆଡ଼ଭାନ୍ସ ପରୀକ୍ଷା ମଧ୍ୟ ଅଗଷ୍ଟ 23ରୁ କରାଯିବ ବୋଲି ଯାହା ବହୁତ ବଡ଼ ଅପଡ଼େଟ୍ ରହିଛି ଇଏ। ତେଣୁ ଆଶା କରୁଛି ଏ ତିନୋଟି ଅପଡ଼େଟ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇପାରିଥିବ। ତେଣୁ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ, ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।